ଏ ସରକାରରେ ସାମ୍ବାଦିକ କେବେ ସୁରକ୍ଷିତ ନୁହନ୍ତି। ବାରମ୍ବାର ବିଧାନସଭାରେ ଏଥିପାଇଁ ଆଲୋଚନା ହେଇଛି। ବର୍ତ୍ତମାନ ବି ଗତକାଲି ଏସ୍ପି ଯେପରି ଭାବରେ ନ୍ୟୁଜ୍ 18ର ସାମ୍ବାଦିକକୁ ଦୁର୍ବ୍ୟବହାର କଲେ, ଏକ ନିନ୍ଦନୀୟ ଘଟଣା। ଏସ୍ପିଙ୍କି ତୁରନ୍ତ ସସ୍ପେଣ୍ଡ କରାଯାଉ। ମାନ୍ୟବର ବାଚସ୍ପତି ତାପରେ ରୁଲିଂ ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ସେ ସବୁଠି ଗଣ୍ଡଗୋଳ କରିଛନ୍ତି। ସାମ୍ବାଦିକମାନେ ଯେତେବେଳେ ସୁରକ୍ଷା ନୁହନ୍ତି, ସାଧାରଣ ଜନତା କୁଆଡ଼େ ସୁରକ୍ଷା ଆସିଲେ? ଯେଉଁଟାକି ଚତୁର୍ଥ ସ୍ତମ୍ଭ ସମ୍ବିଧାନର ସାମ୍ବାଦିକ ବନ୍ଧୁମାନେ, ତାଙ୍କେ ଯେତେବେଳେ ସୁରକ୍ଷିତ ନୁହନ୍ତି, କୋର୍ଟ ଆସିଲା ସାଧାରଣ ଜନତା କୋଉଠି ସୁରକ୍ଷିତ ପାଇବେ? ଇଏ ବିଜୁ ଜନତା ଦଳର ସେକ୍ରେଟାରୀ ଭାବରେ ସେ ଏସ୍ପି କାମ କରୁଛନ୍ତି। ବିଜୁ ଜନତା ଦଳର କାମ କରିବା ପାଇଁ ସେ ନିଯୁକ୍ତି ପାଇଛନ୍ତି। ସେ ଜନସାଧାରଣଙ୍କ ନିଯୁକ୍ତି ପାଇଁ, ଜନସାଧାରଣଙ୍କର ସହଯୋଗ କରିବା ପାଇଁ ନିଯୁକ୍ତି ପାଇନାହାନ୍ତି। ଆପଣ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ଜିଲ୍ଲାରୁ ଲୋକ ପିଲା ସେଇଠି ଚାକିରି ପାଉଛନ୍ତି ଏବଂ ସରକାର ଯେଉଁଠି 10ଟି ପିଲା ଅଛନ୍ତି, 10ଟି ପିଲାରୁ କମ୍ ଅଛନ୍ତି, ସେଇଠି 90ଟି ସ୍କୁଲ କୋରାପୁଟ ଜିଲ୍ଲାରେ ବନ୍ଦ କରୁଛନ୍ତି, ଯାହାଦ୍ୱାରା କି ବିଭିନ୍ନ ବିଭିନ୍ନ ଜିଲ୍ଲାର ଶିକ୍ଷକ ରହିବା ଦ୍ୱାରା ଶିକ୍ଷାର ଆମର ଭାଷା, ଆମର କୋରାପୁଟିଆ ଭାଷାରେ ସେମାନେ କହିପାରୁନାହାନ୍ତି କି ସ୍କୁଲକୁ ଯାଉନାହାନ୍ତି, ଯାହାଦ୍ୱାରା କି ଆଜି ଶିକ୍ଷକ ପିଲାମାନେ ଅଭାବ ହେଉଛନ୍ତି। ସେଇଥିପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ମାଷ୍ଟର ଚାକିରିରେ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀରେ। ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ପିଲାକୁ ଚାକିରି ଦିଆଯାଉ, ଇଏ ହେଉଛି ଆମର ଦାବି।